କୃଷ୍ଣ ହେ ଆଜି। ପ୍ରଭୁ ପ୍ରଭୁ।
Hello friends, welcome back. ଆଜି ହଉଛେ ଧନୁଯାତ୍ରାର 8 ନମ୍ବର ଦିନ ଆଉ ଆଜି ମହାରାଜ କଂସ ଅକ୍ରୁରକେ ଶ୍ରୀକୃଷ୍ଣ ବଳରାମକେ ନିମନ୍ତ୍ରଣ ଦେବାଲେ ଗୋପପୁର ପହଞ୍ଚାବେ ପଠାବେ ଆଉ ସେନ ଅକ୍ରୁର ଶ୍ରୀକୃଷ୍ଣ ଭଗବାନଙ୍କର ପାଦ ଚିହ୍ନ ପାଇବେ। ତ ପୁରା ଭିଡ଼ିଓ ଦେଖମା, ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ ଭିଡ଼ିଓକେ ଶୁରୁ କର୍ମା। ଇ ଯାହାରେ ଶ୍ରୀକୃଷ୍ଣଙ୍କର ପାଦ ଚିହ୍ନ ବନା ହେଇଛେ ଆର୍ ଇନକେ ଅକ୍ରୁର ଖୋଜି ଖୋଜି ଇ ଯାହାକେ ଆସିବେ ଆର୍ ଇନୁ ପାଦ ଚିହ୍ନଟା ଦେଖିବେ।
ଏଇ ତ ସେଇ ନିତ୍ୟ ବୃନ୍ଦାବନ, ଯହିଁ ଅବସନ୍ତରେ ବସନ୍ତ ଉଭୟ ପ୍ରବେଶ, ଚତୁର୍ଦିଗେ ପକ୍ଷୀମାନଙ୍କର କୁଳୁକୁଳୁ ସ୍ୱର, କୁଳୁକୁଳୁ ନାଦରେ ବହି ଯାଉଅଛି ଝରଣା, ପକ୍ଷୀମାନଙ୍କର କଳରବ। ସ୍ୱର୍ଗପୁର ଅତିଥି ଆସିଛି ଏ ଧରାଧାମକୁ, ଯହିଁ ସଦାବେଳେ ମୋରି ଆରାଧ୍ୟ ପ୍ରଭୁ କୃଷ୍ଣ କେଳି କରନ୍ତି ଏଇ ବୃନ୍ଦାବନରେ। ଧନ୍ୟ। କି ଆଶ୍ଚର୍ଯ୍ୟ, ବିଶ୍ୱାସ ହେଉନାହିଁ ମୋର। କାହାର ପଦଚିହ୍ନ ପଡ଼ିଛି ଏଇ ବାଲିର ଉପରେ? ନା, ଏହା କୌଣସି ସାମାନ୍ୟ ମାନବର ପଦଚିହ୍ନ ନୁହେଁ। ତେବେ ନିଶ୍ଚୟ ନିଶ୍ଚୟ ମୋରି ଆରାଧ୍ୟ ସେଇ ପ୍ରଭୁ କୃଷ୍ଣଙ୍କର ପଦଚିହ୍ନ। ଆଉ କ୍ଷଣିକ ପୂର୍ବରୁ ଯଦି ଆସିଥାନ୍ତି ମୁହିଁ, ତେବେ ସାକ୍ଷାତରେ ଦର୍ଶନ ହୋଇଥାନ୍ତା ପ୍ରଭୁ କୃଷ୍ଣଙ୍କର। ଏଇ ତ ସେ ବୃନ୍ଦାବନ, ଅତି ମନୋରମ ସ୍ଥାନ, ଯହିଁ ବିରାଜ କରନ୍ତି ରଙ୍ଗା ଅଧର। ଏ ତ ସେ ଚରଣ ଚିହ୍ନ ପଡ଼ି ଦିଶଇ ଶୋଭନ, ଊନବିଂଶ ଚିହ୍ନ ବିରାଜିତ ଯହିର। ଧ୍ୟାଇ ସେ ପଦ ଦର୍ଶନ କଲି ଅଧମ ମୁହିଁ। ପ୍ରଭୁ, ଯୁଗ ଯୁଗ ଧରି ତପସ୍ୟା କରିନ ଯୋଗୀ ଋଷିମାନେ ଯେଉଁ ଚରଣ ପାଉନାହାନ୍ତି, ଆଜି ଏ ଅଧମ ସଫଳା ସୁତ ଏଇ ଚର୍ମ ନେତ୍ରରେ ଦେଖିଛି ତୁମର ଚରଣ ଯୁଗଳ ପ୍ରଭୁ। ଏ ଚକ୍ର ଯବଙ୍କୁଶ ଛତ୍ର ପତାକି କୁଳିଶ, ପଦ୍ମ ସ୍ୱସ୍ତିକ ଉର୍ଦ୍ଧ୍ୱ କୋଣର ରେଖ, ମତ୍ସ୍ୟ କଳି ଜମ୍ବର ଜମ୍ବୁ ଯେ ଗୋନଦ ଛତ୍ର, ଧନୁ ତ୍ରିକୋଣାଦି ଅର୍ଥ, ଧନୁ ତ୍ରିକୋଣାଦି ଅର୍ଥ ଚନ୍ଦ୍ରର ରେଖ। ଧନ୍ୟ ଧନ୍ୟ ଭାଗ୍ୟ ମୋହର, କଂସ ଲାଗି ଦେଖିଲି ମୋ ଛନ୍ଦା ପୟର। ଧନ୍ୟ ଧନ୍ୟରେ ସଫଳା ସୁତ, ଧନ୍ୟ ତୋର ମାତା ପିତା, ଧନ୍ୟ ତୋର ଗୁରୁ। ସେଇ କଂସ ପାଇଁ ଆଜି ଦର୍ଶନ କରୁଛି ପ୍ରଭୁ ଶ୍ରୀକୃଷ୍ଣଙ୍କର ପଦଚିହ୍ନ। ପ୍ରଭୁ, ସତେ କଣ ତ୍ରାହି କରିଦେବ ପ୍ରଭୁ? ଯେଉଁ ପାଦ ପାଇଁ ଜ୍ଞତା, ଯେଉଁ ପାଦ ପାଇଁ ପଥର ବନିତା ଯେଉଁ ପାଦ ଲାଗି ଧ୍ରୁବର ଧ୍ରୁବ ଲୋକେ ସ୍ଥାନ, ଯେଉଁ ପାଦ ପାଇଁ ପ୍ରହ୍ଲାଦ ପାଇଲା ଯେ ଜ୍ଞାନ, ସେଇ ପାଦ ଆଜି ଏଇ ପାପ ନେତ୍ରେ କରିଲି ଦର୍ଶନ। ପ୍ରଭୁ କୃଷ୍ଣ ହେ, କୃଷ୍ଣ ହେ, ଆଜି ପାଇଛି ଅମୂଲ୍ୟ ରତନ। କୃଷ୍ଣ ହେ, କୃଷ୍ଣ ହେ, ଆଜି ପାଇଛି ଅମୂଲ୍ୟ ରତନ। ନିତ୍ୟ ବୃନ୍ଦାବନେ ଯମୁନା ପୁଳିନେ ପଡ଼ିଛି ତବ ପଦ ଚିହ୍ନ। କୃଷ୍ଣ ହେ, କୃଷ୍ଣ ହେ, ଆଜି ପାଇଛି ଅମୂଲ୍ୟ ରତନ। ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ସବୁ ଦେଖୁଛି ବାଲିର ଉପରେ, ଆନନ୍ଦେ ଗଡ଼ିବି ବାଲିରେ ଲୋଟିବି, ଆନନ୍ଦେ ଗଡ଼ିବି ବାଲିରେ ଲୋଟିବି, ଜୀବନ ମୋ ହୋଇ ଧନ୍ୟ। କୃଷ୍ଣ ହେ, କୃଷ୍ଣ ହେ, ଆଜି ପାଇଛି ଅମୂଲ୍ୟ ରତନ। ପ୍ରଭୁ, ଆଜି ଅମୂଲ୍ୟ ରତ୍ନକୁ ଯେ ପାଇଅଛି ମୁହିଁ, ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ ଧନ୍ୟ ତୁମ୍ଭେ। ଧନ୍ୟ ମୋର ମାତା, ଧନ୍ୟ ମୋର ପିତା, ଧନ୍ୟ ମୋହର ଗୁରୁଜନ। କେଉଁ ଜନ୍ମେ କେଉଁ ପୁଣ୍ୟ କରିଥିଲି, କେଉଁ ଜନ୍ମେ କେଉଁ ପୁଣ୍ୟ କରିଥିଲି, ଦେଖିଲି ପ୍ରଭୁ ପଦ ଚିହ୍ନ। କୃଷ୍ଣ ହେ, କୃଷ୍ଣ ହେ, ଆଜି ପାଇଛି ଅମୂଲ୍ୟ ରତନ। କୃଷ୍ଣ ହେ, ଆଜି ପାଇଛି ଅମୂଲ୍ୟ ରତନ। ଏଇ ତ କୃଷ୍ଣ ଙ୍କର ପାଦ ଚି଼ହ୍ନ, କିନ୍ତୁ ସେ କଣ ଦର୍ଶନ ଲଭିବି ମୁଁ ପ୍ରଭୁ କୃଷ୍ଣଙ୍କର? ତେବେ କାହିଁ, କେଉଁଠି ଅଛନ୍ତି ମୋର ଆରାଧ୍ୟ ପ୍ରଭୁ କୃଷ୍ଣ?
ତୁ କୋଉଠି ଅଛୁ, କିପରି ଅଛୁ? ଏ ସନ୍ଧ୍ୟା ଯେ ସମୟ ହୋଇ ଆସିଲା, ମୁଁ ଘରକୁ କେମିତି ମୋ ସେ କେରକେଟି ଗାଈଟିକୁ ନେଇକି ଯିବି? କେରକେଟି ରେ କେରକେଟି।
ଚିହ୍ନ କୃଷ୍ଣ ହେ, କୃଷ୍ଣ ହେ,
ଆସୁନ ସୁଭାଷ ଭାଇ,
ଆଜି ପାଇଛି ଅମୂଲ୍ୟ ରତନ।
ଇଆଡ଼େ ଆସୁନ। ସୁଭାଷ ଭାଇ
ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ସବୁ ଦେଖୁଛି ବାଲିର ଉପରେ, ଆନନ୍ଦେ ଗଡ଼ିବି ବାଲିରେ ଲୋଟିବି, ଆନନ୍ଦେ ଗଡ଼ିବି ବାଲିରେ ଲୋଟିବି ଜୀବନ ହୋଇ ଲା ଧନ୍ୟ।
ଆସୁନ, ଇଆଡ଼େ ଆସୁନ।
କୃଷ୍ଣ ହେ, ଆଜି ପାଇଛି ଅମୂଲ୍ୟ ରତନ।
ଆରେ ବାପରେ, ଏ ବୁଢା ବାବାଟା ତ କଣ କୃଷ୍ଣଙ୍କ ନାମ ଧରି ଏପଟରୁ ସେପଟ ଖାଲି ଉରୁଟି ହେଇଯାଉଛି। ତୁମେ କାହିଁକି ବାବା, ତୁମେ କିଏ?
ପ୍ରଭୁ, ଆଜି ପାଇଛି ମୋ ମୂଲ୍ୟ ରତନ ପ୍ରଭୁ।
ଅମୂଲ୍ୟ ରତନ।
ସତେ କଣ ଦର୍ଶନ ଦେବ ଏ ଅଧମ ଚପଳା ସୁତକୁ ପ୍ରଭୁ? ଧନ୍ୟ ମୋର ମାତା, ଧନ୍ୟ ମୋର ପିତା, ଧନ୍ୟ ମୋହର ଗୁରୁଜନ। କେଉଁ ଜନ୍ମେ କେଉଁ ପୁଣ୍ୟ କରିଥିଲି, କେଉଁ ଜନ୍ମେ କେଉଁ ପୁଣ୍ୟ କରିଥିଲି, ଦେଖିଲି ତବ ପଦ ଚିହ୍ନ। କୃଷ୍ଣ ହେ, କୃଷ୍ଣ ହେ, ଆଜି ପାଇଛି ଅମୂଲ୍ୟ ରତନ।
ଇଏ ବୁଢା ବାବା, ତୁମେ କଣ ଠକେଇ ଦଉଛ କି?
କିଏ ତୁମେ ବାବା? ତୁମେ କଣ କୃଷ୍ଣ?
ମୁଁ ମୋ ଗାଈ ଖୋଜିବା ପାଇଁ ଆସିଲା ବାଟେ ତୁମେ ଏଇଠି ଦେଖା କରିଦଉଛ।
କିଏ ବାବା? ଦେବ ତବ ପରିଚୟ।
ମୁଁ ଶ୍ରୀକୃଷ୍ଣଙ୍କ ସଖା ମଧୁମଙ୍ଗଳ।
ଶ୍ରୀକୃଷ୍ଣଙ୍କ ସଖା ମଧୁମଙ୍ଗଳ। ହେ ବାବା, ନେଇକି ପାରିବ ମତେ ପ୍ରଭା ପାଇଁ ବାବା?
ମୁଁ ଯାଉଛି, ମୋ କାନ ଭାଇକି କହିଦେବି।
ବାବା,
ତୁମେ ଯେ ତୁମର ପରିଚୟ ଦେଲ ନାହିଁ।
ମୋ ପରିଚୟ? ମୁଁ ଆସିଅଛି ମଥୁରା ରାଜ୍ୟରୁ କଂସଙ୍କର ଦୂତ ରୂପେ, ହସ୍ତରେ ଧରିଛି ଚିଟାଉ।
ଦୂତ? ଆରେ ଦୂତ ତ ଚୋର ଗୁଡ଼ିକ ଦୂତ କାମ କରେ।
ନା ବାବା, ମୁଁ କୌଣସି ମନ୍ଦ ଉଦ୍ଦେଶ୍ୟରେ ଆସିନାହିଁ ତୁମରି ନିକଟେ।
ତୁମ ଆସିବାର ଉଦ୍ଦେଶ୍ୟ କଣ?
ମୋ ମାମୁଁ କଂସାସୁର କରୁଛନ୍ତି ଧନୁଯାତ୍ରା ଉତ୍ସବ, ନିମନ୍ତ୍ରଣ କରିବା ପାଇଁ ଆସିଅଛି ପ୍ରଭୁ କୃଷ୍ଣ ବଳରାମଙ୍କ ନିକଟ।
ମୁଁ ଯାତ ତାହେଲେ ତୁମେ ମୋ ସହିତ ଚାଲ, ମୋ କୃଷ୍ଣଙ୍କ ସହିତ।
ହେ ଚାଲ ବାବା, ନେଇ ଚାଲ ପ୍ରଭୁ କୃଷ୍ଣଙ୍କ ନିକଟେ। କୃଷ୍ଣ ହେ, ଗୋବିନ୍ଦ ହେ,
ଇହାଦେ ଅକ୍ରୁର ଏଟା ଯାଉଛନ୍ ଶ୍ରୀକୃଷ୍ଣ ଭଗବାନଙ୍କର ସାଙ୍ଗେ ଭେଟ ପଡ଼ବାର୍ ଲାଗି।
ମୁରାରୀ, କୃଷ୍ଣ ହେ, ଦେବ ଦର୍ଶନ ହେ ପ୍ରଭୁ କୃପା
ଆଗରୁ ସାଇଡ ସାଇଡ।
ଗୋବିନ୍ଦ ହେ। ହେ ନାଥ ନାରାୟଣ ବାସୁଦେବ, କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, କୃଷ୍ଣ ହରେ କୃଷ୍ଣ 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 ହରେ ହରେ, କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଜୟ ଜୟ କୃଷ୍ଣ ରାଧେ କୃଷ୍ଣ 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 ହରେ ହରେ, ଜୟ ଜୟ କୃଷ୍ଣ ରାଧେ କୃଷ୍ଣ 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 ହରେ ହରେ। ଏଇ ତ ସୁଦିବ୍ୟ ବୃନ୍ଦାବନ। ଗୋପୀ ଆରାଧ୍ୟ ପ୍ରଭୁ କୃଷ୍ଣ ସଦାବେଳେ କରୁଥାନ୍ତି ରାସ ଦେଖି ଗୋପୀ ଗୋପାଳଙ୍କ ମେଳ। ସତେ କଣ ପ୍ରଭୁ କୃଷ୍ଣ ଦର୍ଶନ ଦେବେ ମତେ? ଏଇ ତ ବିଚିତ୍ର ଦୃଶ୍ୟ ଦେଖୁଛି ମୁଁ। ଚତୁର୍ଦିକେ କୃଷ୍ଣ ମତ, ମାଧବୀରେ କୃଷ୍ଣ, ନୀପମୂଳେ କୃଷ୍ଣ, ଧେନୁଙ୍କ ମେଳରେ କୃଷ୍ଣ, ରାଧାଙ୍କ ସଙ୍ଗରେ କୃଷ୍ଣ। ବିଶ୍ୱାସ ବି ହେଉନାହିଁ ମୋର, କିନ୍ତୁ ଚିହ୍ନିବି ମୁଁ କେମିତି କିଏ କୃଷ୍ଣ କିଏ ବଳରାମ? ସତେ କଣ ମୋରି ଆରାଧ୍ୟ ପ୍ରଭୁ ମାୟା କରୁଛନ୍ତି ମୋରି ଉପରେ? ଅଦ୍ଭୁତ କେମନ୍ତେ ଚିହ୍ନିବି?
ବାଉଁଶରେ ଠିଆ ହେଇ ଦେଖିଦେ ଟିକେ ପଲାମା। ଭିତରୁ ପଳା, ଭିତରୁ ପଳା। ସେ ବାବୁ ଯେନ୍ତା ଠିଆ ହେଇଛେ ତଲାଡୁ ଢୁକେ ନାଇଁ ଯାଇ ପାରବା।
ତତେ
ହୁଁ,
ହେ ନୀଳବାନ୍ଧବ, ହେ ପ୍ରଭୁ ଅନ୍ତର୍ୟାମୀ, ଏ ଭକ୍ତ ସଫଳା ସୁତର ବିନତି ଶୁଣି ପାରୁନାହାନ୍ତି ପ୍ରଭୁ?
ଯିବୁ କେଁ? ଯା, ଯିବୁ ଦେଖି ଦେଇକି ପଳାମ।
ପ୍ରଭୁ, ଦିଅ ହେ ଦର୍ଶନ। ସତେ କଣ ଫେରିଯିବି ସେ ମଥୁରାପୁରକୁ? ନା, ନିଶ୍ଚୟ ମୋହରି ଆରାଧ୍ୟ ପ୍ରଭୁ କୃଷ୍ଣ ମୋ ଗୋରୁ ଦହନ କରୁଛନ୍ତି। ଏଇ ନିଶ୍ଚୟ, ଏଇ ନିଶ୍ଚୟ ମୋହରି ଆରାଧ୍ୟ ପ୍ରଭୁ କୃଷ୍ଣ। ପ୍ରଭୁ, ପ୍ରଭୁ, ପ୍ରଭୁ।
ଭିତରକେ ଯିବ କେଁ? ଛିଙ୍ଗିକିରି ଯିବ, ବାଉଁଶ ତ ବନ୍ଧା ହେଇଛେ ନା, ଆଉ ଅଲଗା କିଛି ରାସ୍ତା ନାଇଁ। ଲେଡ଼ିଜ୍ ମାନେ ଠିଆ ହେଇଛନ୍।
ବଡ଼ ଲୋକ ଯାଇ ନାଇଁ ପାର, ଛୁଆ, ଛୋଟ ଛୁଆ ମାନେ
ନାଇଁ ଯାଇପାର ମାନେ ଛୁଆମାନେ ନାଇଁ ଯାଇପାର, ନାଇଁ
ପଡ଼ି ଦିଶେ
ଯାଇ ନାଇଁ ପାରନ୍।